ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେବାଂଶ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ମୁଁ ବି ଭଲରେ ଅଛି। ମୋ ଗୁଣ୍ଡୁ କେମିତି ଖେଳୁଛି ଦେଖନ୍ତୁ। ଡଙ୍ଗାରେ ଖେଳ ଚାଲିଛି, ଉଠି ପଡ଼ିଲାଣି। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଗୁଣ୍ଡୁ, ଅନେଇ ଦିଅ, ହାଇ କହିଦିଅ। ଗୁଣ୍ଡୁ।
ମାନୁ ପକେଇଥିଲା, ଭଲ ନେଇ ଦେଖିଦବ।
ଆଜି ଆମର ମାଉସୀ ଆଇଛନ୍ତି। ଦେଖ ଗୁଲୁ ତ ଗୁଲୁ, କହିଦିଅ, କହିଦିଅ, ମାଉସୀ ମାକୁ ଟିକେ ଗେଲା କରିଦେଲ। ବୋପା, ଦେଖ ଫୁଲିଆକୁ। ଆଜି ମାଉସୀ ଦେଖନ୍ତୁ ଦର୍ଶକ ବନ୍ଧୁ, ଗୁଣ୍ଡୁ ଗେଲ କରିଦିଅ। କୋଳରେ ବଜାଇଛି, ଗେଲା ଟିକେ କରିଦିଅ। ଫୁଲିଆ। କିସ ପାଇଁ ଗୁଣ୍ଡୁ? ଏ ବାପା ଲୋ, ନୂଆ ଡାଲା ଦେଖ, ମୁଢ଼ି ପୁଣି ଖିଆ ହଉଛି। ଗୁଣ୍ଡୁ, ଅନେଇଲ ଟିକେ। ନିଅ ନିଅ ନିଅ, ତମକୁ ଯାହା ଚାହୁଁଛି ନିଅ।
ଦେ।
ଏମିତି ସବୁ ପକେଇ ଗୋଳେଇ ଗାଳେଇକି ୟାକୁ ଅଧଘଣ୍ଟେ ରଖିଦେବେ। ଅଧଘଣ୍ଟେ ପରେ ତାକୁ କରିବି, ଆପଣମାନଙ୍କୁ ଦେଖେଇବି ଆଜି ଆମର ଡିନରରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ଆଳୁ ଭାଜିକି ମୁଁ କାଢ଼ି ଦେଇଛି। ଏବେ ମୋର ତେଲ ମୁଁ ପକାଇ ଦେଇଛି।
ଡାଲଚିନି, ତେଜପତ୍ର ଆଉ ଗୁଜୁରାତି ଆଉ ଗୋଲମରିଚ ପକେଇବେ। ପିଆଜ ପକେଇବା। ପିଆଜ ପକେଇ ଭଲ ଭାବରେ ଭାଜିଦେବା।
ପିଆଜ ଭାଜି ହେଇଗଲାଣି, ଗୋଟେ ରସୁଣ ଏମିତି ଗୋଟା ପକେଇଦେବେ। ଅଳ୍ପ ଭାଜି ହେଇଗଲେ ରହ ଟିକେ, ପିଆଜ ହେଇଗଲାଣି।
ଦେଖିଲୁ, ହେଲା କି ରେ?
ରହ, ମୁଁ ଯାଏ।
ଏଇ ଗ୍ରୀନଟା କି ରେ?
ଲଙ୍କା ଗୁଣ୍ଡ ପକେଇଦେବେ।
ଗ୍ରୀନଟା କଣ ଓକେ କରିବି?
ସ୍ୱାଦ ଅନୁସାରେ ଲୁଣ ପକେଇବେ। ପୁଅକୁ ଭଣ୍ଡଉଛ, ଭଣ୍ଡେଇକି ଖୁଆଉଛ, ପଲେଇଲେ।
ପଳେଇଗଲା ଅଞ୍ଜନା, କିଏ ଗଲା? ଟାଟା ଟାଟା, ବାଏ।
ଦେଖନ୍ତୁ, କଷି ହେଇ ଆସିଲାଣି। ମୁଁ ଏବେ ଚିକେନ୍ ମସଲା ପକେଇବି।
ମସଲା ଦେଖନ୍ତୁ, କଷି ହେଇଗଲାଣି।
ରଖିଛି, ପକେଇବି।
ରଖିଥିବା ଚିକେନଟା। ଦେଖନ୍ତୁ, ଏବେ ଚିକେନ ପକେଇ ଦେଇଛି। ଭଲ ଭାବେ ତାକୁ ଗୋଳେଇ ଦେବି। ମସଲାକୁ ପୁରା ଗୋଳେଇ ଦେବି। କଷିବା ପାଇଁ ଛାଡ଼ିଦେବି ଏମିତି ଘୋରେଇକି। ଦେଖନ୍ତୁ, କଷା ଚାଲିଛି ଏବେ। 90% କଷି ହେଇଗଲାଣି, ଆଉ ଟିକେ କଷା ହବ।
ଏମିତି ଘୋରେଇକି କଷିବେ। ଏବେ କଷା ରେଡ଼ି ହେଇଯାଇଛି, ଦେଖନ୍ତୁ।
ଏବେ ଦେଖନ୍ତୁ, ମୋର ପୁରା କଷା ରେଡ଼ି ହେଇଗଲାଣି। ଚିକେନର ସିଝି ବି ଗଲାଣି ଚିକେନ, ଆଳୁ ସବୁ। ଆପଣ ଆପଣଙ୍କ ଇଚ୍ଛା ମୁତାବକ ପାଣି ଦେଇଦେବେ। ମୁଁ ଅଳ୍ପ ଦେଇଛି। ଆମେ ରୁଟିରେ ଖାଇବୁ, ସେଥିପାଇଁ। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି। ଦେଖନ୍ତୁ, ଗୋଟା ରସୁଣ ବି ପୁରା ସିଝି ଯାଇଛି।
ଦେଖନ୍ତୁ, ପ୍ରେସର ଦେଇଦେଇଛି। ଗୋଟେ ସିଟି ଦେବେ, ବେଶୀ ଦେବେନି, କାରଣ ଚିକେନଟା ବହୁତ ସିଝିଯିବ। ଏବେ ହେଇଗଲାଣି ମୋର, ଦେଖନ୍ତୁ ଫୁଟୁଛି କେମିତି। ଆମର ଏତିକି ପାଣି ରହିବ, ତ ମୁଁ ଗ୍ୟାସ୍ ବନ୍ଦ କରିଦେବି।
ଏବେ ଟିକେ ଗରମ ମସଲା ପକେଇଦେବେ, ଆପଣଙ୍କ ଇଚ୍ଛା।
ଏବେ ପୁରା ଜୋରସୋର କାମ ଚାଲିଛି, ଦେଖନ୍ତୁ। ଚାଲିଛି ଏବେ ମୋର କାମ। ରାତିରେ ଘରକୁ ଆଣିଥିଲି, କରୁଛି। ଆପଣମାନେ ଦେଖିପାରୁଥିବେ କେତେ କାମ। ତ ଅଫିସରେ ଟିକେ ବହୁତ କାମ ଥିଲା, ସେଥିପାଇଁ ମୁଁ ଆଜି ଆମ ଘରକୁ ନେଇ ଆସିଥିଲି। ପ୍ରାୟତଃ ଘରକୁ ଆଣିକି କରେ, ଆଜି ବି ଆଣିଥିଲି। ଏବେ ମୋର ପୁରା ରେଡ଼ି ହେଇଯାଇଛି ଚିକେନ୍ ତରକାରୀକି ରୁଟି, ଦେଖନ୍ତୁ। ଖାଆନ୍ତୁ।